ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଧୀରେ ଧୀରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଏବେ ପ୍ଲାଷ୍ଟିକ ଚାଉଳ ଚୋର ଲମ୍ବିଥିଲା ବେଳେ କିପରି ଭାବେ ପ୍ରଶାସନ ଘଟଣା ବିଷୟରେ ଜାଣିପାରିଲା ନାହିଁ, ତାହାକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକରେ। ଗରିବ ଅସହାୟ ଲୋକଙ୍କ ପେଟକୁ ଟିକେ ଆହାର ଯୋଗାଇ ଦେବା ପାଇଁ ସରକାର ବିପିଏଲ୍ ଏପିଏଲ୍ ଯୋଜନା କରି ଜଣଙ୍କ ପିଛା 5 କିଲୋ ଚାଉଳ ମଧ୍ୟ ଦିଆଯାଉଥିଲା ବେଳେ ସେଥିରେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ନକଲି କରିବାକୁ ପଛଉନାହାନ୍ତି। ଲୋକଙ୍କୁ ଦିଆଯାଉଥିବା ରାସନ କାର୍ଡରେ ପ୍ଲାଷ୍ଟିକ ଚାଉଳ ପ୍ରଦାନ କରାଯାଉଥିବା ନେଇ ଅଭିଯୋଗ ଆସିଛି। ବୈପାରିଗୁଡା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗାଁରେ ଦେଖିବାକୁ ମିଳିଛି ଏହି ପ୍ଲାଷ୍ଟିକ ଚାଉଳ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସର ଚାଉଳ ପ୍ରଦାନ କରାଯାଉଛି। ଖବର ନେବାରୁ ଜଣାପଡ଼ିଛି ଯେ ଧଳପୁର ଗ୍ରାମର କିଛି ଲୋକେ ରାସନ କାର୍ଡରେ ଚାଉଳ ନେଇଥିଲେ। ସେଥିମଧ୍ୟରୁ କିଛି କାର୍ଡଧାରୀଙ୍କ ଚାଉଳ ରୋଷେଇ କଲାବେଳେ ଚାଉଳ ଉପରକୁ ଭାସିବା ଦେଖି ଆଶ୍ଚର୍ଯ୍ୟ ହୋଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିକୁ ନେଇଥିଲେ। ଏହି ଘଟଣା ଶୁଣିବା ପରେ ଆମ ଓ ନ୍ୟୁଜର ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଧଳପୁର ଗ୍ରାମକୁ ଯାଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲେ ଯେ ଚାଉଳକୁ ନିଆଁରେ ପକାଇବା ମାତ୍ରେ ପ୍ଲାଷ୍ଟିକ ଭଳି ମଉଳି ଯିବା, ପ୍ଲାଷ୍ଟିକ ଗନ୍ଧ ବାହାରୁଥିବା ଦେଖି ଜାଣିପାରିଥିଲେ ପ୍ଲାଷ୍ଟିକ ଚାଉଳ ବୋଲି। ଏ ସମ୍ପର୍କରେ ବୈପାରିଗୁଡା ବିଡିଓଙ୍କୁ ଯୋଗାଯୋଗ କରିବାରୁ ସିଏ କହିଥିଲେ ଯେ ଯୋଗାଣ ନିରୀକ୍ଷକକୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରିବି ବୋଲି। ବୈପାରିଗୁଡାରୁ ରିପୋର୍ଟର ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।